ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ମୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ମିଠା ପୁରଦିଆ ଚକୁଳି ପିଠା ତିଆରି କରି ଦେଖେଇଥିଲି। ଆଜି ମୁଁ ପିଆଜ ଦେଇକି ଚକୁଳି ପିଠା ତିଆରି କରି ଦେଖେଇବି, ଯାହାକୁ କି ଆମେ ପିଆଜ ପିଠା କହିଥାଉ। ଏ ପିଠାଟି ଖାଇବାକୁ ବି ବହୁତ ସୁଆଦିଆ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ପିଆଜ ପିଠା ତିଆରି କରିବା ପାଇଁ ପ୍ରଥମେ ଆମକୁ ବିରି ଚାଉଳର ବ୍ୟାଟର ତିଆରି କରିବାକୁ ପଡ଼ିବ। ମୁଁ ମୋ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମିଠା ପୁରଦିଆ ଚକୁଳି ପିଠା ତିଆରି କରି ଦେଖେଇଥିଲି ଆଉ ସେଥିରେ ବିରି ଚାଉଳର ବ୍ୟାଟର ଆମେ କେମିତି ତିଆରି କରିବା, ବିରି ଆଉ ଚାଉଳର ଭାଗ ମାପ ବି କହିଥିଲି। ଆଜି ମୁଁ ସେସବୁ ଆଉ ଡିସ୍କସ୍ କରୁନାହିଁ। ତାହେଲେ ଯଦି ଆପଣ ବିରି ଚାଉଳର ବ୍ୟାଟର କେମିତି ତିଆରି ହେବ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଉପରେ ଦିଆଯାଇଥିବା ଟ୍ୟାଗ୍ ଲାଇନ୍ରେ କ୍ଲିକ୍ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ଏଣ୍ଡରେ ମୋ ଲାଷ୍ଟ ଭିଡ଼ିଓକୁ ଟ୍ୟାଗ୍ କରିଛି, ସେଥିରେ ବି କ୍ଲିକ୍ କରିକି ଆପଣ ବିରି ଚାଉଳ ବ୍ୟାଟର କେମିତି ତିଆରି ହେବ ଜାଣିପାରିବେ। ତାହେଲେ ବାକି ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି 2 ଟି ସ୍ପୁନ୍ ଜିରା ନେଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି 1 ଟେବଲ୍ ସ୍ପୁନ୍ କଞ୍ଚା ଲଙ୍କା ନେଇଛି। ଦୁଇଟା ବଡ଼ ବଡ଼ ପିଆଜକୁ ଲମ୍ବା ପତଳା ସ୍ଲାଇସେସ୍ କରିକି କାଟି ନେଇଛି ଆଉ ସବୁ ସ୍ଲାଇସ୍କୁ ଅଲଗା କରି ନେଇଛି। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ଅଧା କପ୍ ନେଇଛି। ଆଉ ସୋରିଷ ତେଲ ନେବା ଆମେ 2ରୁ 3 ଟେବଲ୍ ସ୍ପୁନ୍। ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ 2 ଟି ସ୍ପୁନ୍ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିବା ଆରମ୍ଭ ହେଲେ ଏଥିରେ ପିଆଜ ପକାଇଦେବା। ପିଆଜ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ପିଆଜକୁ ହାଫ୍ କୁକ୍ କରିବାକୁ ଅଛି ଆମକୁ। ପିଆଜକୁ ବିଲକୁଲ ପୁରା ଭାଜିବାର ନାହିଁ। ପିଆଜ ଯେମିତି ଜଲ୍ଦି କୁକ୍ ହେଇଯିବ, ସେଥିପାଇଁ ଟିକେ ଲୁଣ ୟା ଉପରେ ଆମେ ଛିଞ୍ଚିଦେବା, ନହେଲେ ଅଧା ପିଆଜ ତଳୁ ଲାଗିଯାଇପାରେ, ତେଣୁ ଏହାକୁ ବାରମ୍ବାର ଗୋଳଉଥିବେ। ଏଥର ଟିକେ ଭାଜିକି ଆମେ ଏଥିରେ କଞ୍ଚା ଲଙ୍କା ବି ପକାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ବି ଆମର ହାଫ୍ କୁକ୍ ହେଇଗଲାଣି। ୟାକୁ ଆମକୁ ଆଉ ଭାଜିବା ଦରକାର ନାହିଁ। ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇକି ଏଥିରେ କଟାଇ ରଖିଥିବା ଧନିଆ ପତ୍ର ପକାଇକି ଗୋଳେଇ ନେବା। ଏଇ ମିଶ୍ରଣକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ବନେଇବା ଷ୍ଟାର୍ଟ କରିବା। ତାହେଲେ ତାୱାରେ ପ୍ରଥମେ ସୋରିଷ ତେଲକୁ ଗ୍ରୀସ୍ କରିନେବା। ବ୍ୟାଟରକୁ ଭଲ ଭାବରେ ଗୋଳେଇକି ପ୍ରାୟ ଗୋଟେ କପ୍ ବ୍ୟାଟର ଆମେ ତାୱାରେ ପକାଇକି ପିଠାର ସେପ୍ ଦେବା। ଏଇ ଯେଉଁ ପିଠାଟି, ତାର ଥିକନେସ୍ ବହୁତ ପତଳା ନୁହେଁ, ଟିକେ ମୋଟା ରହିବ। ଆପଣ କହିପାରିବେ ଯେ ଦୋସାର 3 ଗୁଣ ମୋଟା ରହିବା ଦରକାର। ଏବେ ଆମେ ଭାଜିକି ରଖିଥିବା ପିଆଜକୁ ପିଠା ଉପରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ପିଠା ଗୁଡ଼ିକରେ ଟିକେ ଉପରଟାକୁ ସମାନ କରିନେବା। ତଳଟା ଟିକେ କୁକ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଠା ଗୁଡ଼ିକରେ ଚେକ୍ କରିବା, ତଳଟା ଟିକେ ଷ୍ଟ୍ରଙ୍ଗ ଲାଗିବ ଯେତେବେଳେ, ସେତେବେଳେ ଆମେ ପିଠାକୁ ଓଲଟେଇବା। ଯଦି ଷ୍ଟ୍ରଙ୍ଗ ନ ଲାଗୁଥାଏ, ଭାଙ୍ଗି ଯାଉଥାଏ, ତାହେଲେ ଅପେକ୍ଷା କରିବେ। ଓଲଟେଇ ସାରିଲା ପରେ ପିଠା ଗୁଡ଼ିକରେ ଦୁଇ ଚାରିଟା ହୋଲ୍ କରିନେବା, ତାହେଲେ ପିଠାଟା ଜଲ୍ଦି କୁକ୍ ହେବ। ଟିକେ ବେଶୀ କ୍ରିସ୍ପି କରିବା ପାଇଁ ମୁଁ ଏଠି ଟିକେ ସୋରିଷ ତେଲ ଏକ୍ସଟ୍ରା ଉପରେ ପକାଉଛି, କିନ୍ତୁ ଏଇଟା ଅପସନାଲ୍। ଯଦି ଆପଣ ବେଶୀ ତେଲ ଖାଇବାକୁ ନ ଚାହୁଁଥାନ୍ତି, ତାହେଲେ ଆଭଏଡ଼ କରିବେ। ପିଆଜ ଆମର ଅଲରେଡ଼ି ହାଫ୍ କୁକ୍ ହେଇସାରିଥିଲା, ତେଣୁ ପିଆଜ ସାଇଡ଼୍କୁ ଆମକୁ ବେଶୀ ଭାଜିବାର ନାହିଁ। 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ପିଆଜ ସାଇଡ଼୍କୁ ଆମେ ଭାଜିବା, ତାପରେ ଓଲଟେଇ ନେବା। ଆର ସାଇଡ଼୍କୁ ଆମକୁ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ କି ତଳଟା ଟିକେ ଷ୍ଟ୍ରଙ୍ଗ ହେବ। ଏଥର ଏ ପିଠାଟି ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆମେ ବାକି ପିଠା ତକ ବି ବନେଇ ନେବା। ଏଇ ପିଠାଟି ବି ଖାଇବାକୁ ବହୁତ ଟେଷ୍ଟି ଆଉ ଜଲ୍ଦି ତିଆରି ହେଇଯାଏ। ଆପଣ ଏହାକୁ ଗରମ ଗରମ ସର୍ଭ କରିବେ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସରେ। ମୋ ଲାଷ୍ଟ ଭିଡ଼ିଓରେ ମୁଁ ମିଠା ପୁର ଦିଆ ଚକୁଳି ପିଠା କରିକି ଦେଖେଇଥିଲି ଆଉ ସେଇଟା ବି ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍ ବ୍ରେକଫାଷ୍ଟ ରେସିପି। ସେଇ ରେସିପିକୁ ବି ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।